ତୋ ପାଇଁ ତୋରି ପାଇଁରେ ଦେଖିବାକୁ ପାଇବେ କି ଯଶୋଦା ରାମ ଆଉ ଅନୁଜଙ୍କ ପାଇଁ ଘରେ କିଛି ପୂଜା ରଖିଛନ୍ତି। ଏଇ ବିଷୟରେ ଯଶୋଦା କାମିନୀଙ୍କ ପାଖକୁ ଆସିଛନ୍ତି ତାଙ୍କ ସହ କଥା ହେବା ପାଇଁ। ଯଶୋଦା କହିବେ କି ମୁଁ ଆପଣଙ୍କ ପାଖକୁ କିଛି କହିବାକୁ ଆସିଛି କାମିନୀ ମ୍ୟାଡ଼ାମ୍, ଭାବୁଛି ଆପଣ ମନା କରିବେନି। ଏପଟେ ଯଶୋଦାଙ୍କ କଥା ଶୁଣି ମାମି ମାଧବୀ ନିଆଁରେ ଘିଅ ଢାଳିଲା ଭଳିଆ କଥା ନ କହିଲେ ତାଙ୍କ ମନ ଶାନ୍ତି ହୁଏନି ନା। ମାଧବୀ କହିବେ କି ଆଚ୍ଛା ସାଟାମ ମ୍ୟାଡ଼ାମ୍, ଆପଣ ଯାହା କହିବାକୁ ଚାହୁଁଛନ୍ତି ସିଧା ସିଧା କହୁନାହାନ୍ତି, ଏତେ ବୁଲେଇ ବାଙ୍କେଇ କ'ଣ ପାଇଁ କହୁଛନ୍ତି? ଆରେ ମା ମନା କଲେ କେତେ ନ କଲେ କେତେ, ତମେ ଆଉ ତମର ସେ ମିଛେଇ ଝିଅ କ'ଣ ମାନୁଛ ଯେ? ଏପଟେ ଯଶୋଦା କହିବେ କି ମାନିବା ପାଇଁ କିଛି ରିଜନ୍ ଦରକାର ନା, ହେଲେ ମୋତେ ଲାଗୁନି ଏ ଘର ଲୋକଙ୍କ ପାଖରେ ଏବେ କିଛି କହିବା ପାଇଁ ନା କିଛି କରିବା ପାଇଁ ରିଜନ୍ ଅଛି। ନିଜ ଘରେ ନିଜ ଘର ଲୋକଙ୍କୁ ଯେଉଁଠି ଭୁଲ ମେଡ଼ିସିନ ଦେଇକି ତାଙ୍କର କ୍ଷତି କରାଯାଉଛି, ୟାଠୁ ବଡ଼ କଥା ଆଉ କ'ଣ ହୋଇପାରେ? ଆଉ ଏମିତିରେ ବି ମୁଁ ତମ ପାଖକୁ ଆସିନି, ମୁଁ ଯାହାଙ୍କ ପାଖକୁ ଆସିଛି ସିଏ କହିବେ, ତମେ ସେଠି ଚୁପଚାପ ଛିଡ଼ା ହୁଅ, ବୁଝିଲ? ଯଶୋଦା କାମିନୀକୁ କହିବେ କି ଦେଖନ୍ତୁ, ମୁଁ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନି, ବାସ୍ କିଛି ଭଲ କରିବାକୁ ଚାହୁଁଛି। ରାମ ଆଉ ଅନୁଜଙ୍କ ପାଇଁ ମୁଁ ଘରେ ଗୋଟେ ପୂଜା ରଖିଛି, କାଲି ସକାଳ 9ଟାରେ ପୂଜା ଆରମ୍ଭ ହେବ, ସେଥିପାଇଁ କାଲି ସମସ୍ତେ ଉପସ୍ଥିତ ରହିବେ। ଏପଟେ ମାଧବୀ କହିବେ କି ଓ ମ୍ୟାଡ଼ାମ୍, ସେସବୁ ଏ ଘରେ କିଛି ବି ହେଇପାରିବନି, ବୁଝିଲେ ନା? ଆପଣ କ'ଣ ଭାବିଛନ୍ତି ଏମିତି ପୂଜା ଅର୍ଚ୍ଚନା କରିଦେଲେ ମା ତମ କଥାରେ ରାଜି ହୋଇଯିବେ ଆଉ ତମକୁ କ୍ଷମା କରିଦେବେ ଆଉ ତମ ମା ଝିଅ ଦୁଇ ଜଣଙ୍କୁ ଛାଡ଼ିଦେବେ? ନାଇଁ, ମା ସେମିତି କିଛି ବି କରିବେନି। ହଁ, ଆମ ମା ହେଉଛନ୍ତି କାଉଁରିଆ କାଠି, ଭାଙ୍ଗିଯିବେ ପଛେ ନଇବେନି, ବୁଝିଲେ ନା? ପୂଜା କରିବେ। ଏପଟେ କାମିନୀ ଯଶୋଦାଙ୍କ କଥା ଶୁଣି କହିବେ କି ଏ ପୂଜାରେ ତମକୁ ସମସ୍ତେ ସହଯୋଗ କରିବେ। କାମିନୀଙ୍କ କଥା ଶୁଣି ମାଧବୀ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଏ ଘରେ ସମସ୍ତେ ପୂଜାରେ ମଧ୍ୟ କିଏ କ'ଣ କେଉଁ କାମ କରିବ ସେ ନିଷ୍ପତ୍ତି ନେଇକି ତମେ ଜଣେଇଦେବ। ଘରେ ପୂଜା ହେଉଛି ମାନେ ସମସ୍ତେ ରହିବେ, ବୁଝିଲେ? ଏପଟେ ଯଶୋଦା କାମିନୀଙ୍କ କଥା ଶୁଣି ବହୁତ ଖୁସି ହେଇଯାନ୍ତି ଆଉ କାମିନୀକୁ thank you ଜଣେଇ ସେଠୁ ଚାଲିଯାଆନ୍ତି। ଏପଟେ ମାଧବୀ କହିବେ କାମିନୀକୁ, ମା ଆପଣ ଇଏ କ'ଣ କଲେ, ତାଙ୍କ କଥାରେ କେମିତି ରାଜି ହେଇଗଲେ? କାମିନୀ ମାଧବୀଙ୍କ କଥାକୁ ଏଡ଼େଇ ଦେଇ ସେଠୁ ଚାଲିଯାଆନ୍ତି। ମାଧବୀ କହିବେ କି ହେ ଭଗବାନ, ମା କ'ଣ ପାର୍ଟି ଚେଞ୍ଜ କରିଦେଲେ ନା କ'ଣ, ତାଙ୍କ ପଟିଆ ହେଇଗଲେ? ମାଧବୀ ଆଶ୍ଚର୍ଯ୍ୟ ହେଇଯାଆନ୍ତି।